ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ଜେଲ୍ରେ ଶର୍ମିଷ୍ଠାଙ୍କର ଦୁଇ ସହଯୋଗୀ ଭାଗ୍ୟଧର ଓ ବିବେକକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଗତ ମାସ 12ରେ ଉଭୟଙ୍କୁ କରାଯାଇଥିଲା ଗିରଫ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଥିବା ବିଏମ୍ସି କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟଣା। ମେଣ୍ଟେନାନ୍ସ ନାଁରେ ବିଏମ୍ସି ଟଙ୍କା ନେଇ ରକ୍ଷଣାବେକ୍ଷଣ କରୁନଥିବାର ଅଭିଯୋଗ ଆଣିଲେ ବ୍ୟବସାୟୀ। ସ୍ଥିତି ପରଖିବାକୁ ଆସିଥିବା ମେୟରଙ୍କ ସାମ୍ନାରେ ଝାଡ଼ିଲେ ଅସନ୍ତୋଷ। ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁର ଆଜି ସରୁଛି 3 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଅଧିକ ରିମାଣ୍ଡ ଆବେଦନ କରିପାରେ ପୋଲିସ। କାଲି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଜବତ ହୋଇଥିଲା ଲୁହାର ମାରଣାସ୍ତ୍ର। ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 15ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ପରେ ପାରଦ। 43.2 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସୋନପୁର। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆଗାମୀ 4 ଦିନ ଯାଏଁ ଜାରି ରହିବ ସମାନ ସ୍ଥିତି। ପଶ୍ଚିମବଙ୍ଗର ଆସନସୋଲରେ କିଏ ମାରିବ ବାଜି? ଟିଏମସିର ଶତ୍ରୁଘ୍ନ ସିହ୍ନା ଏବଂ ବିଜେପିର ଅଗ୍ନିମିତ୍ରା ପଲଙ୍କ ମଧ୍ୟରେ କଡ଼ା ଟକ୍କର। ଚାରୋଟି ରାଜ୍ୟ ଛତିଶଗଡ଼, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗର ଗୋଟିଏ ଲୋକସଭା ଏବଂ 4 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ମହାରାଷ୍ଟ୍ର ମାଥୁଙ୍ଗା ଷ୍ଟେସନ ନିକଟରେ ଦାଦର ପୁଡୁଚେରୀ ଏକ୍ସପ୍ରେସର 3ଟି ବଗି ଲାଇନଚ୍ୟୁତ। କ୍ରସିଂ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମଧ୍ୟରେ ସାମାନ୍ୟ ଧକ୍କା ପରେ ଲାଇନଚ୍ୟୁତ ହୋଇଥିବା ରେଲୱେର ସୂଚନା। ସବୁ ଯାତ୍ରୀ ସୁରକ୍ଷିତ। ଗୁଜରାଟ ମୋରବିରେ ନିର୍ମିତ 108 ଫୁଟ ଉଚ୍ଚର ହନୁମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଧାମ ପ୍ରକଳ୍ପର ଅଂଶବିଶେଷ ସ୍ୱରୂପ ଏହା ଦ୍ୱିତୀୟ ହନୁମାନ ମୂର୍ତ୍ତି। ପୂର୍ବରୁ 2010ରେ ହିମାଚଳର ସିମଲାରେ ହୋଇଛି ଉନ୍ମୋଚିତ। ପଞ୍ଜାବରେ ମାଗଣା ବିଜୁଳି ଘୋଷଣା କଲେ ଆପ୍ ସରକାର। ପ୍ରତି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମିଳିବ ମାଗଣା ବିଦ୍ୟୁତ୍। ଜୁଲାଇ 1ରୁ ହେବ ଲାଗୁ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ।